ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଭୂତ ଜଙ୍ଗଲ ଭଳି ଦେଖାଯାଉଛି। ରାଣା ବଂଶର ଗୋଟିଏ ବୋଲି ଝିଅ ଏଇଠି ରହୁଛି।
ବାବୁ, ଆପଣ ଆସିଗଲେ? ଗାଡ଼ି ଦିଲାବର ଗ୍ୟାରେଜରେ ଛାଡ଼ିଦବ, ଆପଣ ଭିତରକୁ ଆସନ୍ତୁ।
ଏଇଟା ଘୋଡ଼ା ଗାଡ଼ି ନୁହେଁ ଯେ ଦିଲାବର ସିକନ୍ଦର ନେଇକି ଯିବ। ଏଇଟା ଜିପ୍, ବୁଝିଲ, ଜିପ୍। ଏଠି ହସୁଥିବ ନା ଦିଲବର ସିଂଙ୍କୁ କହିବ ମୋ ଗାଡ଼ିର ଜିନିଷ ବାହାର କରି ମୋ ରୁମକୁ ନେଇଯିବ।
ଆଜ୍ଞା ବାବୁ।
ବାବୁ? କୋଉଠିକାର ବାବୁ?
ଶାଲିନୀ ପ୍ୟାଲେସରେ ରାଜକୁମାର ସୂର୍ଯ୍ୟପ୍ରତାପ ସିଂଙ୍କର ସ୍ୱାଗତ। କୁହନ୍ତୁ, ଆସିବାରେ କିଛି ଅସୁବିଧା ହେଇନି ତ?
ଯାତ୍ରାର ଛୋଟମୋଟ ଅସୁବିଧାରେ ମତେ କିଛି ପ୍ରଭାବ ପଡ଼େନି ରାଜକୁମାରୀ। ତମେ କୁହ, କେମିତି ଅଛ?
ଭଲ ଅଛି।
ମତେ ଏଠିକି କାହିଁକି ଡାକିଲ?
ଆପଣ ସବୁଦିନ ଭାରତ ଛାଡ଼ି ନେପାଳ ଯାଉଛନ୍ତି ତ ମୁଁ ଭାବିଲି ଆପଣଙ୍କ ବିଦା ହେବା ସମୟରେ ରାଣା ପରିବାରକୁ ପୁଣି ଥରେ ଏକାଠି କରିଦେବା।
ମାନେ?
ମାନେ ଚନ୍ଦ୍ରପ୍ରତାପ, ବିଜୟ ପ୍ରତାପ ବି ଏଇଠି ଅଛନ୍ତି। ମୁଁ କେବଳ ଆପଣଙ୍କ ସହ ଦେଖା କରିବା ପାଇଁ ହିଁ ତାଙ୍କୁ ଡାକିଛି।
ମାନେ ବହୁତ ବର୍ଷ ପରେ ଏମିତି ହବ ଯେ ଆମେ ସମସ୍ତେ ଗୋଟିଏ ଛାତ ତଳେ ଏକାଠି ରହିବା।
ହଁ, ବାପାଙ୍କ ଅନ୍ତିମ ସଂସ୍କାର ପରେ 7 ବର୍ଷ ପରେ ଏଇ ମୁହୂର୍ତ୍ତ ଆସିଲା। ଆପଣଙ୍କର ରୁମ୍ ରେଡି ଅଛି, ଆପଣ ଆରାମ କରନ୍ତୁ। ଖାଇବା ପିଇବାର ବ୍ୟବସ୍ଥା ମୁଁ ଆପଣଙ୍କ ରୁମ୍କୁ ପଠାଇଦେବି। ରାତିରେ ଡିନରରେ ଦେଖାହବା।
ଧନ୍ୟବାଦ।
ଆସିକି ବସ। ଚନ୍ଦା, ସମସ୍ତଙ୍କୁ କହିଦେ ଖାଇବାର ବ୍ୟବସ୍ଥା ହେଲାଣି।
ହଁ। ଆଜ୍ଞା ମା।
ଆଉ ଆମେ ଦି ଜଣ ଅପେକ୍ଷା କରିଛୁ। ଆଚ୍ଛା ବାଙ୍କୁ।
ଆଜ୍ଞା ସାନ୍ତାଣୀ।
ଖାଇବା ସମୟରେ ମୁଁ ଚାହୁଁନି ଯେ ଏଠି ରାଣା ପରିବାର ଛଡ଼ା ଆଉ କିଏ ରୁହନ୍ତୁ ବୋଲି। ତମେ ଆଉ ଚନ୍ଦା କ୍ୱାର୍ଟରକୁ ଯାଇପାରିବ। ଆଉ ହଁ, ଆମକୁ ଯଦି କିଛି ଦରକାର ହବ ତ ଆମେ ତମମାନଙ୍କୁ ଡାକିଦେବୁ।
ଠିକ ଅଛି ସାନ୍ତାଣୀ।
ଆସିଯାଅ।
ଆଉ ସମସ୍ତେ କୁଆଡ଼େ ଗଲେ?
ବସ।
ବାକି ସବୁ କୁଆଡ଼େ ଗଲେ ଭାଇ? ଲାଗୁଛି ସବୁଠାରୁ ଆଗ ମୁଁ ପଳେଇ ଆସିଲି।
ପ୍ରଥମେ ନୁହଁ, ଆପଣ ତ ତୃତୀୟ ନମ୍ବରରେ ଆସିଲେ। ସବୁଠୁ ଆଗରେ ତ ବଡ଼ ଭାଇ ଆସିଥିଲେ ଦୁନିଆକୁ। ହଁ,
ଆରେ ମୋର ପ୍ରିୟର ଭାଇ, ମୁଁ ଦୁନିଆ କଥା ନୁହଁ, ଏଠିକାର କଥା କହୁଛି।
ଏଠି ବି ଆପଣ ତୃତୀୟ ନମ୍ବରରେ ହିଁ ଆସିଲେ। ସବୁଠୁ ଆଗରେ ତ ଆମେ ଦି ଜଣ ଏଠିକି ଆସିଥିଲୁ, ଠିକ ନା ରାଜକୁମାରୀ?
ଦେଖ ଭାଇ, ମୁଁ ତମ ସହିତ ଯୁକ୍ତି କରିପାରିବିନି। ମୋତେ ବହୁତ ଭୋକ ଲାଗୁଛି। ଏ ଚନ୍ଦ୍ରପ୍ରତାପ ଆଉ ବଡ଼ ଭାଇ ଗଲେ କୁଆଡ଼େ?
ମୁଁ ଏଇଠି ଅଛି ଭାଇ, କୁହନ୍ତୁ ରାଜକୁମାରୀ। କ'ଣ ଆଜ୍ଞା?
ଆପଣ ଏଠି ଖାଇବାକୁ ଆସିଛନ୍ତି ନା ଶିକାର ପାଇଁ? ଆଉ ଏ ବନ୍ଧୁକ ନେଇକି କୁଆଡ଼େ ବୁଲୁଛନ୍ତି?
କଥା କ'ଣ କି ବିଜୟ, ମତେ ତମର ଏ ଗନ୍ ବହୁତ ଭଲ ଲାଗିଲା।
ହୁଁ, ଆଚ୍ଛା।
ଆଉ ମୁଁ ଏଇଆ ଚାହୁଁଛି ଯେ ଯୋଉ ପର୍ଯ୍ୟନ୍ତ ମୁଁ ଏଇଠି ଅଛି ଏ ଗନ୍ର ଯଥେଷ୍ଟ ଉପଯୋଗ କରିବି।
ଭାଇ, ଆପଣ ଯାହା ବି କୁହନ୍ତୁ, କିନ୍ତୁ ଏ ଗନ୍ ମୁଁ ଆପଣଙ୍କୁ ଦେଇପାରିବିନି। ଏଇଟା ମୋର ଫେଭରାଇଟ୍। ପୁରା ଦୁନିଆ ମୁଁ ୟାକୁ ବୁଲେଇ ସାରିଛି।
ରାଜକୁମାରୀ, ମତେ ବହୁତ ଭୋକ କଲାଣି, ମୁଁ ଖାଇବା ଆରମ୍ଭ କରିବି ତ?
ହୁଁ। ନାଇଁ ନାଇଁ, ଏବେ ନାହିଁ। ବଡ଼ ଭାଇ ଆସନ୍ତୁ, ତାପରେ ଖାଇବା ଆମେ ମିଶିକି।
ଆରେ ଏଇ ତ ବଡ଼ ଭାଇ ଆସିଗଲେ। ନମସ୍କାର ବଡ଼ ଭାଇ।
ପ୍ରଣାମ ବଡ଼ ଭାଇ।
ନମସ୍କାର ବଡ଼ ଭାଇ।
ବହୁତ ଦିନ ପରେ ଦେଖା ହେଲେ ଆମେମାନେ।
ହଁ ଭାଇ, ପାଖାପାଖି 7 ବର୍ଷ ପରେ।
ଆଉ ସିଏ ବି ଶାଲିନୀ ପାଇଁ ଆଜି ଆମେ ସମସ୍ତେ ଦେଖା ହେଇପାରିଲେ।
ଆଉ ବିଜୟ ପ୍ରତାପ, ଶୁଣିଲି ତମେ କାଳେ ବହୁତ ପାହାଡ଼ ଚଢୁଛ।
ଆଜ୍ଞା ଭାଇ,
କେତେ ପାହାଡ଼ ଚଢ଼ିଲଣି?
ବାସ୍ ଏଭରେଷ୍ଟ ଚଢ଼ିବା ବାକି ଅଛି, ଗୋଟିଏ ଦିନ ସେଇଟା ବି ଚଢ଼ିଯିବି।
ଖାଇବା ଆରମ୍ଭ କରିଦେବା, ଥଣ୍ଡା ହେଇଯିବ ନହେଲେ।
ଆଉ ହଁ, ମୁଁ ତ ଭୁଲି ଯାଇଥିଲି, ମୁଁ ଏ ମହଲରେ କୁଣିଆ ହେଇକି ଆସିଥିଲି।
ବଡ଼ ଭାଇ, ଆପଣ ସବୁବେଳେ ଏମିତି କାହିଁକି କହୁଛନ୍ତି? କ'ଣ ଆପଣ ଜାଣିନାହାନ୍ତି ଏ ମହଲରେ ଆଜି ଆପଣଙ୍କର ସେତିକି ଅଧିକାର ଅଛି ଯେତିକି ବାପାଙ୍କର ଥିଲା?
ଅଧିକାର? କେମିତିକା ଅଧିକାର? ଯେତେବେଳେ କି ମୁଁ ଏ ମହଲର ପୁରା ଖର୍ଚ୍ଚ ଉଠିବା ପାଇଁ ପ୍ରସ୍ତୁତ ଅଛି, ତାପରେ ବି ଏ କଥା କାହାକୁ ପ୍ରଭାବ ପକାଉନି।
ବଡ଼ ଭାଇ, ଆପଣ ଭଲ ଭାବେ ଜାଣିଛନ୍ତି ବାପା ମହାରାଜ ମରିବା ସମୟରେ ଏ ମହଲର ଦାୟିତ୍ୱ ମତେ ଦେଇଥିଲେ, ଆଉ ମୁଁ ମୋର ଏ ଦାୟିତ୍ୱ ମରିବା ପର୍ଯ୍ୟନ୍ତ ପାଳନ କରିବି।
ପାଳନ କରିବ? କେମିତି ପାଳନ କରିବ ତମେ ଦାୟିତ୍ୱ? ଏ ମହଲର ସମସ୍ତ ଦାମୀ ଜିନିଷ ଆଉ ଅମୂଲ୍ୟ ରତ୍ନ ବିକ୍ରି କରି? ମୁଁ ଦେଖୁଛି ଏ ମହଲର ସବୁ ଦାମୀ ଜିନିଷ ନିଜ ଜାଗାରୁ ହଜିବାରେ ଲାଗିଲାଣି। ଯଦି ଏମିତି ଚାଲିଲା ତାହେଲେ ମୋତେ ଲାଗୁଛି ଗୋଟେ ଦିନ ଏମିତି ଆସିବ, ବୋଧେ ଏ ମହଲର କାନ୍ଥ ରହିବ, ନହେଲେ ଛାତ ରହିବ। ଆଉ ତାପରେ ରାଣା ବଂଶର ପରମ୍ପରା କ'ଣ ହବ ତମେ ଭାବିଛ? ଉତ୍ତର ଦିଅ।
ବଡ଼ ଭାଇ ପ୍ଲିଜ୍, ଖାଇବା ଥଣ୍ଡା ହେଇଯାଉଛି, ଏବେ ଖାଇବା ଖାଇଦିଅନ୍ତୁ, ଏକଥା ପରେ ବି ହେଇପାରିବା।
ଇଏ ବୁଝିନି ବିଜୟ ପ୍ରତାପ, ବାପାଙ୍କର କାଗଜପତ୍ର ଅନୁସାରେ ଏଇ ମହଲର ମାଲିକ ରାଜକୁମାରୀ ଆଉ ଉଦୟ ପ୍ରତାପ। ଯେତେବେଳେ କି ଏ ଘରର ବଡ଼ ପୁଅ ହେବା କାରଣରୁ ଏ ମହଲର ଅସଲ ଉତ୍ତରାଧିକାରୀ ମୁଁ ଥିଲି। ରାଣା ବଂଶର ପରମ୍ପରା ଅନୁସାରେ ପିତାର ଅସଲ ଉତ୍ତରାଧିକାରୀ ତା ବଡ଼ ପୁଅ ହିଁ ହେଇଥାଏ। ଏତେ ସବୁ ଅନ୍ୟାୟ ହେବା ପରେ ବି ମୁଁ ସବୁକିଛି ଭୁଲି ଏ ରାଣା ବଂଶର ଶେଷ ଚିହ୍ନ ଏ ମହଲକୁ ବଞ୍ଚେଇବା ପାଇଁ, ରାଣା ବଂଶର ଇଜ୍ଜତକୁ ବଞ୍ଚେଇବା ପାଇଁ ମୁଁ ଦେଖାଶୁଣା କରିବାକୁ ରେଡି ଅଛି। କିନ୍ତୁ କିନ୍ତୁ ଏ କଥା ରାଜକୁମାରୀକୁ ପସନ୍ଦ ଆସୁନି। ଇଏ ଜାଣିଛନ୍ତି ଯେ ରାଜକୁମାରୀ ଆଉ ୟା ପାଗଳ ଭାଇ ମିଶିକି।
ଉଦୟ ପ୍ରତାପ ପାଗଳ ନୁହନ୍ତି, ଆଉ ଆପଣ ୟାଙ୍କୁ ପାଗଳ କହିବାର କୌଣସି ବି ଅଧିକାର ନାହିଁ।
ସମସ୍ତ ରାଜଗଡ଼ ଜାଣିଛି ଯେ ବୀରେନ ପ୍ରତାପଙ୍କ ଚତୁର୍ଥ ପୁତ୍ର ଉଦୟ ପ୍ରତାପ ଜଣେ ପାଗଳ ଆଉ କମ୍ ବୁଦ୍ଧିର ଲୋକ। ତମ ପ୍ରେମ, ତମ ମମତା ଆଉ ତମର ନିଜ ପଣିଆ ୟାକୁ ଜମାରୁ ସୁଧାରି ପାରିବନି ରାଜକୁମାରୀ। ସମସ୍ତେ ଜାଣିଛନ୍ତି, ଆଉ ଏ ନିଜେ ବି ଜାଣିପାରୁନି ଇଏ କୁଆଡ଼େ ଯାଉଛି, କେବେ କ'ଣ କରୁଛି, କ'ଣ କହୁଛି। ୟାକୁ ପାଗଳ ନ କହି ଆଉ କ'ଣ କହିବ?
ବାସ୍ ବଡ଼ ଭାଇ, ବାସ୍। ଆମେ ଆଜି ରାଣା ବଂଶର ଉତ୍ତରାଧିକାରୀମାନଙ୍କୁ ଏଥିପାଇଁ ଡାକିନଥିଲୁ ଯେ ସେ ଜଣଙ୍କ ପରେ ଜଣେ କାଦୁଅ ପକେଇବେ। ଆଉ ଏମିତିରେ ବି ମୁଁ ଭଲ ଭାବରେ ଜାଣିଛି ଯେ ମୁଁ ଆଉ ଉଦୟ ପ୍ରତାପ ଆପଣଙ୍କ ଆଖିରେ କଣ୍ଟା ଭଳି ଫୋଡ଼ି ହେଉଛୁ, ଆଉ ତାର କାରଣ ହେଲା ଏ ସୁନ୍ଦର ପ୍ୟାଲେସ୍। ହେଲେ ଆପଣ ବି ମନେ ରଖନ୍ତୁ, ପରିସ୍ଥିତି ଯାହା କିଛି ବି ଥାଉ, ଏ ମହଲରେ ଗୋଟେ ଗୋଟେ ଇଟା ବି ବିକ୍ରି ହେଇଯାଉନା କାହିଁକି, ହେଲେ ଆପଣଙ୍କ ପାଖରୁ ଆଠେଣୀଟେ ବି ଆମେ ନବୁନି।
ଶାଲିନୀ, ଶାଲିନୀ ଦେଖ, ବଡ଼ ଭାଇ ଠିକ୍ କହୁଛନ୍ତି। ତମେ ତ ଜାଣିଛ ଯେ ମୋର ଆଉ ବିଜୟର ଅବସ୍ଥା ଏମିତି ନାହିଁ ଯେ ଆମେ ତମକୁ ସାହାଯ୍ୟ କରିପାରିବୁ। ଆଉ ଯେତେବେଳେ ବଡ଼ ଭାଇ ତମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତମକୁ ଅସୁବିଧା କୋଉଥିରେ ଅଛି?
ନାଇଁ ଚନ୍ଦ୍ର ପ୍ରତାପ, ୟାକୁ ଲାଗୁଛି ଯେ ମୁଁ ଗୋଟେ ଦିନ ଶାଲିନୀ ପ୍ୟାଲେସରେ ଅଧିକାର ସାବ୍ୟସ୍ତ କରିବି।
ଏଇଆ ଚାହୁଁଛନ୍ତି ଆପଣ? ଆପଣ କିଛି ନା କିଛି କରି ଆମ ଦି ଜଣଙ୍କୁ ଏ ମହଲରୁ ବିଦା କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଆପଣଙ୍କ ପ୍ରତି ହେଇଥିବା ଅନ୍ୟାୟ ଉପରେ ଆପଣ ପ୍ରତିଶୋଧ ନେଇପାରିବେ।
ଦେଖ, ମୁଁ ତମର ଆଉ ଏ ପାଗଳର।
ରାଜକୁମାରୀ, ବଡ଼ ଭାଇ ମତେ ପୁଣି ପାଗଳ କହିଲେ। କ'ଣ ମୁଁ ପାଗଳ ଭଳିଆ ଲାଗୁଛି?
ପାଗଳକୁ ପାଗଳ ନୁହେଁ ତ ଆଉ କ'ଣ ମହାପଣ୍ଡିତ କହିବି?
ବଡ଼ ଭାଇ, ଏମିତି ନ ହଉ ଯେ ଆମେମାନେ ଆପଣଙ୍କର ଅପମାନ କରିବାକୁ ବାଧ୍ୟ ହେଇଯିବୁ।
ଥାଉ ରାଜକୁମାରୀ, ସବୁଠୁ ପାଗଳ ସିଏ ହେଇଥାଏ ଯିଏ ନିଜକୁ ସବୁଠୁ ଅଧିକ ଚାଲାକ ଭାବେ ଆଉ ଅନ୍ୟମାନଙ୍କୁ ପାଗଳ ଭାବେ। ହଁ।
ଉଦୟ, ତମେ ମତେ ପାଗଳ କହିଲ?
ସୂର୍ଯ୍ୟ ପ୍ରତାପ, ତମେ ଆଜି ୟା ଉପରେ ଦ୍ୱିତୀୟ ଥର ହାତ ଉଠେଇଲ। ପ୍ରଥମ ଥର ମୁଁ ଏଇଆ ଭାବିକି ଚୁପ୍ ରହିଲି କି ବୋଧେ ତମ ଉପରେ ହେଇଥିବା ଅନ୍ୟାୟକୁ ଦେଖିକି ଦୁଃଖ ଅଛି ସେଥିପାଇଁ। ତମେ ପୁଣି ଥରେ ଏ ନିରୀହ ଉପରେ ହାତ ଉଠେଇଲ। ତମର ଆଉ ମୋ ଭିତରେ ଥିବା ସବୁ ସମ୍ପର୍କ ସରିଲା, ସବୁଦିନ ପାଇଁ ସରିଲା, ବୁଝିଲ? ଚାଲ ଉଦୟ, କାନ୍ଦନି ଜମାରୁ, ଚାଲ।
ବଡ଼ ଭାଇ, ଆପଣ ଉଦୟ ଉପରକୁ ହାତ ଉଠେଇବାର ନଥିଲା।
ହଁ ବଡ଼ ଭାଇ, ସିଏ ତ ପାଗଳ, ତା ପାଇଁ ଆପଣ ଆପଣଙ୍କ ମୁଣ୍ଡ କାହିଁ ଖରାପ କରୁଛନ୍ତି?
ଆରେ ମୁଁ ତ ତାଙ୍କ ଭଲ ପାଇଁ କହୁଥିଲି। କିଛି ଦିନ ପରେ ଯେତେବେଳେ ଭୋକରେ ମରିବାର ସମୟ ଆସିଯିବ, ସେତେବେଳେ ତାଙ୍କ ମୁଣ୍ଡରେ ବୁଦ୍ଧି ପଶିବ।
ଆରେ ବଡ଼ ଭାଇ, ସେତେବେଳେ କଥା ସେତେବେଳେ ଦେଖିବା। ଆପଣ ଏବେଠୁ ଏଇଟା ଭାବି ଭାବି କାହିଁକି ଚିନ୍ତା କରୁଛନ୍ତି? ଆପଣଙ୍କୁ ସକାଳେ ଜଲ୍ଦି ଯିବାକୁ ହବ, ଯାଆନ୍ତୁ ଶୋଇଯାଆନ୍ତୁ, ଆଉ ଆମେ ବି ଆସୁଛୁ। ହଁ, ଗୁଡ୍ ନାଇଟ୍ ଭାଇ।
ଗୁଡ୍ ନାଇଟ୍।
ତମକୁ ଏ ଅପମାନର ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ରାଜକୁମାରୀ। ଏଇଟା ଭଲ ହେଲା ଯେ ତମେ ସବୁ ସମ୍ପର୍କ ଆଜି ହିଁ ସାରିଦେଲ। ଆଜିଠାରୁ ମୋର ସବୁଠାରୁ ବଡ଼ ଆଉ ପ୍ରଥମ ଉଦ୍ଦେଶ୍ୟ ହେଲା ଏ ମହଲକୁ ହାସଲ କରିବା। ଏଇଟା ପାଇବାକୁ ମତେ କାହିଁକି ନା ରକ୍ତର ନଦୀ ବୁଝେଇବାକୁ ପଡୁନା କାହିଁକି।